ମୁଁ ଭଗବାନ ପାତ୍ର, ରତିପୁର। ମୁଁ ଏଇ ମନ୍ଦିର ସମ୍ପର୍କରେ ଟିକେ ଐତିହାସିକ ବିବରଣୀ ଦେବାକୁ ଯାଉଛି। ଏ ସାକ୍ଷୀ ଗୋପୀନାଥ ମନ୍ଦିର 1663 ମସିହାରେ ତତ୍କାଳୀନ ଗଜପତି ମୁକୁନ୍ଦ ଦେବ ନିର୍ମାଣ କରିଥିଲେ। ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ବିଗ୍ରହମାନ ପ୍ରତିଷ୍ଠା କରିଥିଲେ। 1730-31 ମସିହାରେ ଏ ଗାଁକୁ ମୋଗଲ ଆକ୍ରମଣ ହେଲା। ଯେହେତୁ ଏ ଗାଁ ସେ ସମୟରେ ଗୋଟେ ବିରାଟ ଦୁର୍ଗ ଥିଲା ଏବଂ ପୂର୍ବରୁ ରାଜଧାନୀ ମଧ୍ୟ ଥିଲା। ଆକ୍ରମଣ ହେଲା ଯେତେବେଳେ, ସେତେବେଳେ କିଏ ନା ମୋଗଲ ସୁବେଦାର ତର୍କି ଖାଁ ଏବଂ ତାଙ୍କର କମାଣ୍ଡୋ କଳାପାହାଡ଼ ସୁଲେମାନ ଖାଁ କରାନି କଳାପାହାଡ଼, ସିଏ ଆସିକିରି ଗାଁକୁ ଧ୍ୱସ୍ତ କରିବାକୁ ବସିଲେ। ସେ ସମୟରେ 1731, 30-31 ମସିହାରେ ଯେତେବେଳେ ଇଏ ଆକ୍ରମଣ ହେଲା, ସେ ତତ୍କାଳୀନ ଗଜପତି ଗୋପୀନାଥ ଦେବ, ଗୋପୀନାଥ ବିଦ୍ୟାଧର ଦେବ କ'ଣ କଲେ ନା କାଳେ ମନ୍ଦିରର ବିଗ୍ରହମାନଙ୍କୁ ଭାଙ୍ଗିଦେବେ ବୋଲି ଭାବି ରାଧାକୃଷ୍ଣଙ୍କର ବିଗ୍ରହକୁ ନେଇ ଚିଲିକା ନିକଟ କନ୍ତଳବାଇଠାରେ ସ୍ଥାପନ କଲେ। ଅଧୁନା ସେଇ ବିଗ୍ରହମାନେ କିମ୍ବା ନୂତନ ବିଗ୍ରହ କରିଛନ୍ତି, ପୁରୀଠାରୁ ସତ୍ୟବାଦୀଠାରେ ପୂଜା ପାଉଛନ୍ତି। ତେଣୁ ଏ ମନ୍ଦିରଟି ହେଲା ଫାଷ୍ଟ ଭର୍ସନ, କନ୍ତଳବାଇ ହେଲା ସେକେଣ୍ଡ ଭର୍ସନ ଏବଂ ସତ୍ୟବାଦୀ ମନ୍ଦିର ହେଲା ଥାର୍ଡ଼ ଭର୍ସନ, ସେମ୍ ଠାକୁରଙ୍କର ଏହା ହେଇକିରି ହେଲା। ଏବଂ 1732 ମସିହା ଜାନୁଆରୀ 30 ତାରିଖରେ ଗୋପୀନାଥ ବିଦ୍ୟାଧର ଦେବ ଏ ବିଗ୍ରହମାନଙ୍କୁ ନେଇକରି କନ୍ତଳବାଇରେ ସ୍ଥାପନ କରିଥିଲେ। ସେଇ କାଳରୁ ଏ ମନ୍ଦିର ଧ୍ୱସ୍ତ ବିଧ୍ୱସ୍ତ ହୋଇ ପଡ଼ିଥିଲା। କାହିଁକି ନା ଠାକୁରଙ୍କୁ ଯାଇସାରିଲା ପରେ କଳାପାହାଡ଼ ଏ ମନ୍ଦିରକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଗାଁରେ ଭାଙ୍ଗି ଦେଇଥିଲେ, ଅନ୍ୟ ମନ୍ଦିରକୁ ଭାଙ୍ଗିଥିଲେ, ଏ ମନ୍ଦିରକୁ ବି ଭାଙ୍ଗିଥିଲେ। ଏ ଗୁଡ଼ାଏ ଦିନ ପଡ଼ିଲା ପରେ 2016-17 ମସିହା ବେଳକୁ କିଛି ଉତ୍ସାହୀ ଯୁବକ ୟାକୁ ପୁନର୍ନିର୍ମାଣ କରିବା ପାଇଁକି ଚିନ୍ତା କଲେ ଏବଂ ସରକାର ମଧ୍ୟ କଲଚର ଡିପାର୍ଟମେଣ୍ଟ କିଛି ପଇସା ଖର୍ଚ୍ଚ କରି ତାଙ୍କ ନିଜ ତତ୍ତ୍ୱାବଧାନରେ ମନ୍ଦିରଟି କଲେ, କିନ୍ତୁ ଅଧା ପନ୍ତରିଆ କରି ଛାଡ଼ି ଦେଇ ପଳେଇଲେ। ଏବଂ ଏଇଠିକାର ଲୋକ, ଲୋକାଲ ଲୋକ, ଲୋକାଲିଟିର ଲୋକ, ଅନ୍ୟ ଗାଁର ଏବଂ ନିଜ ଗାଁର ଉତ୍ସାହୀ ଯୁବକମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକିରି ଇଏ ବର୍ତ୍ତମାନ ସୁଦ୍ଧା ଯାହା ମନ୍ଦିର ଆପଣ ଦେଖୁଛନ୍ତି ସେୟା ହେଇଛି। ଆଉ ସରକାରୀ ସାହାଯ୍ୟ କିଛି ମିଳିନାହିଁ। କିନ୍ତୁ ଏଠାରେ ଏତିକି ସିନା ହେଇଛି, ଗାଁରୁ ମାନେ ଲୋକାଲ ଲୋକଙ୍କ ଠାରୁ ଚାନ୍ଦା ଆଦାୟ କରିକିରି ମନ୍ଦିର ପରିଚାଳନା ହେଉଛି। ମାସକୁ 30 ଲକ୍ଷ 30,000 ଟଙ୍କା ଦରକାର। ତେଣୁ କ'ଣ କରାଯିବ, ଏଇ ପ୍ରକାର ହେଉଛି। ଗାଁର ଗରିବ ଲୋକମାନେ ସବୁବେଳେ ଚାନ୍ଦା ଦେବା ମଧ୍ୟ ସମ୍ଭବ ନୁହେଁ। ତେଣୁ ସରକାରଙ୍କୁ ନିବେଦନ କରିଥିଲୁ ଆମେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଯଦିଓ ଆମେ ଶୁଣୁଛୁ 2 ବର୍ଷ ତଳେ ସତ୍ୟବାଦୀ ମନ୍ଦିରକୁ, ପୁରୀ ନିକଟ ସତ୍ୟବାଦୀ ମନ୍ଦିରକୁ ମହାମହିମ ମୁଖ୍ୟମନ୍ତ୍ରୀ ମହାଶୟ କିଛି 7 କୋଟି ନା କେତେ ଟଙ୍କା ଦେଇଛନ୍ତି। କିନ୍ତୁ ଏ ମନ୍ଦିର କାହିଁକି ତାଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ବୁଝି ହେଉନି। ଏକଥା ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ଏଠାରେ ଯେଉଁ ନିହାତି ଆବଶ୍ୟକତା ଅଛି ସେ ଜିନିଷ ଗୁଡ଼ିକ ସିଏ କେମିତି ପୂରଣ କରନ୍ତୁ। ଯଥା ତିନୋଟି ରୁମ୍ ହେଲେ ଗୋଟିକରେ ଭୋଗ ଘର ହେବ, ଗୋଟିକରେ ନିର୍ବନ୍ଧ ପାଇଁକି ଅଞ୍ଚଳର ସବୁ ବିବାହର ନିର୍ବନ୍ଧ ଏଠି ହେବ, ସେଇଟା ହେବ ଏବଂ ଗୋଟିଏ ଅଫିସ୍ ହେବ ଏବଂ ଗୋଟିଏ ଛୋଟିଆ ପୁଷ୍କରିଣୀ ତିଆରି ହେବ। ମନ୍ଦିର ଚାରିପାଖରେ ଗୋଟେ ବେଢ଼ା ତିଆରି ହେବ ଏବଂ ଯେଉଁମାନେ ନିର୍ବନ୍ଧ କରିବେ ସେମାନେ ଖାଇବା ପାଇଁ ଆସିବା ପାଇଁ ଗୋଟେ ରୋଷଘର ଏବଂ ଗୋଟେ ଡାଇନିଂ ହଲ୍, ତାଙ୍କୁ ଭୋଜନାଳୟ ଗୋଟେ ତିଆରି ହେବ। ଇଏ ଆଉ ଗୋଟେ ହେଉଛି ତୁଳସୀ ଏବଂ ଫୁଲ ବଗିଚା ତିଆରି ହେବ। ଏସବୁ ଜିନିଷ ପାଇଁକି ଆମେ ସରକାରଙ୍କୁ ନିବେଦନ କରୁଛୁ, ସେମାନେ ଏଠାରେ କୌଣସି ଲୋକଙ୍କୁ ପଇସାଟିଏ ଦେବା ଦରକାର ନାହିଁ, ଏତକ କର୍ମ ନିଜ ତତ୍ତ୍ୱାବଧାନରେ କରେଇ ନିଅନ୍ତୁ ବୋଲି ସେତିକି ଆମର ନିବେଦନ।
ଚଳିତ ବର୍ଷ କ'ଣ କାର୍ଯ୍ୟକ୍ରମ ସବୁ ରହୁଛି?
ଚଳିତ ବର୍ଷ ଏଇ ନଭେମ୍ବର 21 ତାରିଖ ଦିନ ଦ୍ୱିତୀୟ ବର୍ଷ ଦ୍ୱିତୀୟ ବାର୍ଷିକ ଅଁଳା ନବମୀ ଉତ୍ସବ ପାଳନ କରାଯିବ। ଏବଂ ଗତ ବର୍ଷ ମଧ୍ୟ ହେଇଥିଲା ଅଁଳା ନବମୀ, ଏ ବର୍ଷ ମଧ୍ୟ ଅଁଳା ନବମୀ ହେଉଛି, ଯେଉଁଥିରେ ଅନ୍ୟୁନ 10,000 ଲୋକ ସମାଗମ ହେବାର ସମ୍ଭାବନା ଅଛି। କାହିଁକିନା ଅଞ୍ଚଳର ସବୁ ଲୋକ ଏ ମନ୍ଦିରକୁ ଭଲ ପାଆନ୍ତି, ଆସନ୍ତି ଏବଂ ସେମାନଙ୍କର ଦାନରେ ମଧ୍ୟ ଏ ମନ୍ଦିର ପରିଚାଳନା ହେଉଛି। ସେଇ ଦୃଷ୍ଟିରୁ ଇଏ ଆମେ ଅନୁରୋଧ କରୁଛୁ ଅଞ୍ଚଳବାସୀକୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ, ଯିଏ ଚାହୁଁଛନ୍ତି ସେମାନେ ଆସି ଶ୍ରୀରାଧାଙ୍କ ଶ୍ରୀପୟର ଦର୍ଶନ କରନ୍ତୁ ଆସନ୍ତା ନଭେମ୍ବର 21 ତାରିଖ ଦିନ। ଏତିକି ଅନୁରୋଧ ଆମେ କରୁଛୁ।
ମୁଁ ହଟକିଶୋର ପ୍ରଧାନ, ରଥିପୁର ଘର। ମୁଁ ଏ ରାଧାକୃଷ୍ଣ ମନ୍ଦିର ଜଣେ ଏ କମିଟିର ସଦସ୍ୟ। ଏ ମନ୍ଦିର ପ୍ରାୟ 300 ବର୍ଷର ମନ୍ଦିର। ଏଠି ଆମ୍ଭେମାନେ ସରକାର କିଛି ତ ମନ୍ଦିର କରିକି ଛାଡ଼ିଗଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଭାଇ, ଆମର ବଡ଼ ଭାଇ କହୁଥିଲେ। ଏବଂ ଏ ମନ୍ଦିର ଉନ୍ନତିକରଣ କିଭଳି କରାଯିବ, ଆମେ କିଛି ଯୁବଗୋଷ୍ଠୀ ବାହାରି ଚେଷ୍ଟା ବହୁତ କଲୁ। କରିବା ମଧ୍ୟରେ ଏ ହେଉଛି ସାକ୍ଷୀ ଗୋପୀନାଥଙ୍କ ପ୍ରଥମ ମନ୍ଦିର ଏବଂ ମୂଳ ମନ୍ଦିର। ଇଏ ହେଉଛି ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ତାକୁ ଆମେ ପ୍ରାୟ 300 ବର୍ଷର ମନ୍ଦିରକୁ ଆମେ ସରକାର କିଛି ସହଯୋଗ, ଆମମାନଙ୍କର ପୂର୍ଣ୍ଣ ସହଯୋଗ କରି ଆମେ ଏଇଟାକୁ ଯେଉଁ ମନ୍ଦିରକୁ ଏ ଜାଗାରେ ଆମେ ପହଞ୍ଚେଇଛୁ। ଏବଂ ଆମେ କିଛି ଦିନ ତଳେ 5T ସଚିବ ଜଟଣୀ ଗସ୍ତ ବେଳେ ଆମେ ଲିଖିତ ଅଭିଯୋଗ କରିଥିଲୁ ମନ୍ଦିର ପାଇଁ। ପ୍ରାୟ କୋଟି 1.5 କୋଟି ଟଙ୍କା ଆମେ ଆବେଦନ ପତ୍ର ଥିଲୁ, କିନ୍ତୁ ତାର କୌଣସି ସୁଫଳ ମିଳିଲା ନାହିଁ। କ'ଣ ପାଇଁ ମିଳିଲାନି ସେଇଟା ଆମେ ବୋଧହୁଏ ଜାଣିନୁ। ସରକାରୀ ସ୍ତରରେ କ'ଣ ତାଙ୍କ କାର୍ଯ୍ୟକ୍ରମ ଚାଲିଛି କ'ଣ ଆମେ କିଛି ଜାଣିନୁ। ବିଧାୟକଙ୍କୁ ଅନୁରୋଧ କଲୁ, ବିଧାୟକ ପାର୍ଟିରୁ ଯାହା ହଉ ବିଧାୟକ ଆମକୁ ଧନ୍ୟବାଦ ବିଧାୟକଙ୍କୁ ଆମେ ଦେବୁ। ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ 5 ଲକ୍ଷ ଆମକୁ ଦାନ କରିଛନ୍ତି। ଏବଂ ଏ ଚଳିତ ବର୍ଷ, ଗତ ବର୍ଷ ଆମେ ରାଧା ପାଦ ଦର୍ଶନ ଅଁଳା ନବମୀ କରିଥିଲୁ, ଏ ବର୍ଷ ମଧ୍ୟ କରୁଛୁ। ଏଇ ଆସନ୍ତା ନଭେମ୍ବର 21 ତାରିଖ ଚାଲି ହେବାର ଅଛି। ଆମେ କିଛି ଯୁବଗୋଷ୍ଠୀ ଅଞ୍ଚଳରୁ, ଆମ ଗ୍ରାମରୁ ମିଶି ଯୁବଗୋଷ୍ଠୀ ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆମକୁ ପୂର୍ଣ୍ଣ ସହଯୋଗ, ଏ ଗ୍ରାମର ସମସ୍ତଙ୍କ ସହଯୋଗରେ ଆମେ ଭଲ ପ୍ରୋଗ୍ରାମ ମଧ୍ୟ ଆଦରେ ରଖିଛୁ। ଏବଂ ପ୍ରୋଗ୍ରାମ ଆମର ଅଛି, ସକାଳ 9ଟା ଠାରୁ ଭଜନ ସମାରୋହ ଅଛନ୍ତି ଆମର। ଏ ଭଜନ ସମାରୋହରେ ଗୀତା ଦାସ, ସୌରଭ ନାୟକ, ଏମିତି କରୁଣାକର, ରିଙ୍କି ଦାସ, ବହୁତ ବହୁତ ଭଲ ଭଲ କଳାକାର, ଓଡ଼ିଶାର ସୁନାମଧନ୍ୟ କଳାକାର ଏଠିକି ଆସୁଛନ୍ତି ଭଜନ ପରିବେଷଣ କରିବାକୁ। ତାପର ମଧ୍ୟରେ ଆମ ଅଞ୍ଚଳର କିଛି ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ନୃତ୍ୟ ପରିବେଷଣ ମଧ୍ୟ କରିବୁ ତା ଅଞ୍ଚଳବାସୀ ପାଇଁ। ଏବଂ ରାତି 10ଟା ସମୟରେ ଏଠାରେ ଆମର କିଛି ନାଟକ ପରିବେଷଣ କରାଯିବ ଏ ମଧ୍ୟରେ। ଏବଂ ତା ମଧ୍ୟରେ ପ୍ରସାଦ ସେବନ ପାଇଁ ପ୍ରାୟ 10-15 ହଜାର ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନ ଆମେ ଆୟୋଜନ କରିଛୁ। ଏବଂ ମୁଁ ଓଡ଼ିଶାବାସୀ ତଥା ଏ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ଆସି ଏ ମୂଳ ମନ୍ଦିରର ଟିକେ ପରିଦର୍ଶନ କରନ୍ତୁ। ଆପଣଙ୍କୁ ଆପଣଙ୍କ ଏ ଚ୍ୟାନେଲ ମାଧ୍ୟମରେ ହେଉ, ଏ ଗଣମାଧ୍ୟମ ଭାଇଙ୍କୁ ଧନ୍ୟବାଦ ଦିଆଯାଉଛି। ଆପଣମାନେ ସମସ୍ତେ ଆସି ଏଠି ସହଯୋଗ ଟିକେ କରନ୍ତୁ। ସବୁ ଗଣମାଧ୍ୟମମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ସେ ନଭେମ୍ବର 21 ତାରିଖ ଏଠିକି ଆସନ୍ତୁ, ରଥିପୁର ଗଡ଼ ରଥିପୁର ଆସନ୍ତୁ। ମୂଳ ମନ୍ଦିରର ତାର ଯେଉଁ ତାର ରଜାଙ୍କର ପ୍ରଥମ ସେତେବେଳେ ରାଜା ଥିଲେ, ତାଙ୍କର ଯେଉଁ ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ, ତାର କିଛିଟା ଐତିହାସିକ ଏବଂ ବର୍ତ୍ତମାନ ପରିଚାଳନା କିଭଳି କରାଯିବ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ। ଆପଣ ସମସ୍ତଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ହୁଅନ୍ତୁ, ପେପର ମିଡ଼ିଆ ଭାଇମାନଙ୍କୁ, ସମସ୍ତ ଅନୁରୋଧ, ନଭେମ୍ବର 21 ଆପଣ ମଧ୍ୟ ଆସନ୍ତୁ। ଧନ୍ୟବାଦ।